ମାଟ୍ରିକ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ, 5 ଆହତ। କଟକ ସଦର କିଶୋରନଗର ଥାନା ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ଚନ୍ଦ୍ରଶେଖର ହାଇସ୍କୁଲରେ ଆଜି ଶନିବାର ମାଟ୍ରିକ ପରୀକ୍ଷା ଦେଇ ଫେରିବା ବାଟରେ ପ୍ରହରାଜପୁର ହାଇସ୍କୁଲ ଓ କିଶୋରନଗରର ଚିନ୍ତାମଣି ବିଦ୍ୟାପୀଠର ପରୀକ୍ଷାର୍ଥୀଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ପ୍ରହରାଜପୁର ସ୍କୁଲର ଶେଖ ଆସଫାକ, ଗୋଲାମ ସବ୍ବିର, ମହମ୍ମଦ ମୁଜାକିର ଆୟୁବ, ମହମ୍ମଦ ଜିଲାନୀ, ଗୋଲାମ ଜାହିର ପ୍ରମୁଖ 5 ଜଣ ପରୀକ୍ଷାର୍ଥୀ ଆହତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଉତ୍ତ୍ୟକ୍ତ ଲୋକମାନେ ଗଣ୍ଡଗୋଳକାରୀ ଛାତ୍ର ଓ ଅଣଛାତ୍ରମାନଙ୍କୁ ଧରି ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଟକ ଥିବା ଛାତ୍ରମାନଙ୍କୁ ଉଦ୍ଧାର କରି ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇ ତଦନ୍ତ ଚଳାଇବା ଜଣାପଡ଼ିଛି। ଉକ୍ତ ସମ୍ବେଦନଶୀଳ ଘଟଣାକୁ ପୋଲିସ, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଆସନ୍ତା ସୋମବାର ପରୀକ୍ଷା ପୂର୍ବରୁ ସମାଧାନ ନକଲେ ପରିସ୍ଥିତି ଅଣାୟତ୍ତ ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ପ୍ରହରାଜପୁର ନୋଡ଼ାଲ ହାଇସ୍କୁଲର ଛାତ୍ର। ଆମେ ଈଶାଣୀ ବ୍ରହ୍ମପୁରକୁ ଆସିବାକୁ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ। ଆମେ ଏକ୍ଜାମ୍ ଦେଇ ଆସୁଥିବା ବେଳେ ତିନିଟା ଟୋକା ଆମ ଭଉଣୀ, ଦୁଇଟା ଭଉଣୀକୁ କମେଣ୍ଟ ମାରି ସାଇଡ଼୍ ମାରି ଯାଇଥିଲେ। ସେମାନେ ପଡ଼ିକି ଆଘାତ ହେଇଥିଲେ। ତା ପରଦିନ ଆମେ ତାଙ୍କୁ ପଚାରିଥିଲେ, କାହିଁ ସେମିତି କଲ, କ'ଣ କଲ? ସେମାନେ କହିଲେ, ନାଇଁ, ଆମର ଗୋଟେ ଭୁଲ ହେଇଯାଇଛି। ଆମେ କହିଲେ, ଆମକୁ ଭୁଲ ମାଗନା, ଆମ ଭଉଣୀକୁ ଭୁଲ ମାଗ। ସେତେବେଳେ ସେ କହିକି ଚାଲିଗଲେ। ଆଜି ଆମେ ଆସୁଥିବା ବେଳେ ସେମାନେ ତିନିଟା ଆମର ସେଣ୍ଟର ଛୁଆ ଥିଲେ ଆଉ 10-15ଟା ବାହାର ଗ୍ରାଜୁଏସନ୍ ଉପରେ ଟୋକା ସବୁ ଥିଲେ। ସେମାନେ ଆମକୁ ଧରିଲେ, ହାତରେ ରଡ଼୍ ଆଣିଥିଲେ, ଇଟା ଟେକା ଆଣିଥିଲେ, ବାଉଁଶ ଆଣିଥିଲେ। ସେମାନେ ଡାଇରେକ୍ଟ ଆସିଲେ, ଆମକୁ ବାଡ଼େଇବାକୁ ଆରମ୍ଭ କଲେ। ମୋର ଏଠି ଖଣ୍ଡିଆ କରିଦେଇଛନ୍ତି, ମୁଣ୍ଡ ହେଇଛି, ଆର ଏଠି ଖଣ୍ଡିଆ ହେଇଛି, ମୁଣ୍ଡ ହେଇଛି, ଆର ଗୋଡ଼ରେ ମାରି ଦେଇଛନ୍ତି, ହାତରେ ମାରି ଦେଇଛନ୍ତି। ସେ ବି ଏକ୍ଜାମ୍ କେମିତି ଦେବ? ସେ ଆମର ପରଦିନ ଏକ୍ଜାମ୍ ବି ଗୋଟିଏ ଅଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କୁହ, ତମ ନାଁ?
ମୋ ନାଁ ମୁକ୍ତାର ଅହମଦ ଖାନ।
କ'ଣ ହେଇଛି ଅସୁବିଧା?
ଆରେ, ମୁଁ ପରାଜପୁର ଗୋଟେ ଛାତ୍ର ଅଟେ, ପରାଜପୁର ହାଇସ୍କୁଲ ନୋଡ଼ାଲ ସ୍କୁଲର। ମୁଁ ଯାଇଥିଲି, ଆମେ ପିଲାମାନେ ଯାଇଥିଲୁ ଏକ୍ଜାମ୍ ଦେବାକୁ। ଏକ୍ଜାମ୍ ଦେବାକୁ ଆସିଲା ବେଳେ ତିନିଟା ପୁଅ ପିଲା ଗାଡ଼ି ନେଇ ଯାଉଥିଲେ, ଦୁଇଟା ଆମ ଭଉଣୀମାନଙ୍କୁ ସାଇଡ଼୍ ମାରିକି ଗଲେ। ତ ଆମେ ତ ସେ ପଡ଼ିଗଲେ, ତାଙ୍କର ଖଣ୍ଡିଆ ଫଣ୍ଡିଆ ହେଇଯାଇଛି। ତାଙ୍କୁ ଆମେ ରୋକିଲା ବେଳେ ସେ ରହିଲେ ନାହିଁ, ସେ ପଡ଼ିଗଲେ। ପୁଣି ଆଜି ଆମେ ଆସୁଛୁ, ଆସିଲା ବେଳେ ସେମାନେ ପୁଣି ରୋକିଥିଲୁ ତାଙ୍କୁ, ଗତକାଲି ରୋକିଥିଲୁ, ସେ ରହିଲେ। ପୁଣି ସେମାନେ କହିଲେ ଆମର ଭୁଲ ହେଇଛି, ଇଏ ହେଇଛି, ହଉ ଆମେ ଯାଉଛୁ। ସେମାନେ ଗଲେ। ପୁଣି ଆଜି ଆସିଲେ, ରହିଲେ, ଆମକୁ ରୋକିଲେ। ଆମର ବଡ଼ ଭାଇ ସେଠି ଥିଲେ, ରୋକିକି ରଡ଼୍ ଫଡ଼, ହାତ ଫାତ, ଟେକା ଫେକା ସବୁଥିରେ ମାରିଲେ ଆମକୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ଦଣ୍ଡ ହୁଏ, ବହୁତ ଦଣ୍ଡ ହୁଏ ତାଙ୍କୁ।